2024 ସାଧାରଣ ନିର୍ବାଚନ ନେଇ ବିଗୁଲ ବାଜି ସାରିବା ପରେ ବିଜେପି ପ୍ରାର୍ଥୀମାନେ ଜନ ଆଶୀର୍ବାଦ ଓ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଲୋକମାନଙ୍କ ନିକଟତର ହେବାରେ ଲାଗିଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ଜିଲ୍ଲା ସଭାପତି ତଥା ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ନିର୍ବାଚନ ମଣ୍ଡଳୀର ଜେନାପୁର ପଞ୍ଚାୟତରୁ ଜନ ଆଶୀର୍ବାଦ ଶୋଭାଯାତ୍ରା ଆରମ୍ଭ କରିଥିବା ବେଳେ ରାତ୍ରି 9ଟା ସମୟରେ ଶେଷ ହେବାର କାର୍ଯ୍ୟକ୍ରମ ରହିଥିଲା। ଦୁଇ ବିଜେପି ପ୍ରାର୍ଥୀ ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରେ ଲୋକଙ୍କ ଆଶୀର୍ବାଦ ନେଇଛନ୍ତି। ତେବେ ରେଞ୍ଚ ଗ୍ରାମରେ ଜନ ଆଶୀର୍ବାଦ ଶୋଭାଯାତ୍ରା ସମୟରେ ସେହି ଗ୍ରାମରେ ଜଣେ ମାଉସୀ ଡକ୍ଟର ସମ୍ବିତ ପାତ୍ର ଓ ଆଶ୍ରିତ ପଟ୍ଟନାୟକଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ଦ୍ୱିପ୍ରହର ସମୟରେ ହୋଇଥିବା ଯୋଗୁଁ ନିଜ ହାତ ତିଆରି ପଖାଳ ଖାଇବାକୁ ଦେଇଥିଲେ। ତେବେ ଶୋଭାଯାତ୍ରା ସମୟରେ ଲୋକଙ୍କ ଆକୁଣ୍ଠ ସମର୍ଥନ ମିଳୁଥିବା ବେଳେ ମାଉସୀଙ୍କ ହାତ ପରସା ଦହି ପଖାଳ ଖାଇବା ଯୋଗୁଁ ଦେହରେ ଅସୀମ ଶକ୍ତି ପ୍ରଦାନ କରିଛି ବୋଲି ଡକ୍ଟର ପାତ୍ର କହିଛନ୍ତି। ସେହିପରି ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି କହିଥିବା ବେଳେ ଜନ ଆଶୀର୍ବାଦ ଶୋଭାଯାତ୍ରାରେ ଯୋଗ ଦେଇଥିବା ଡେଲାଙ୍ଗ ମାଟିର ଝିଅ ତଥା ପୂର୍ବତନ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ।
ଦେଖନ୍ତୁ, ଆଜି ଆମର ପୁରୀ ଲୋକସଭାରୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ଆଜି ଆସିଥିଲେ ଆମ ଡେଲାଙ୍ଗ ଅଞ୍ଚଳକୁ। ଆମେ ଜେନାପୁର ପଞ୍ଚାୟତରୁ ଆରମ୍ଭ କରି ବିଭିନ୍ନ ଗାଁରେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ ବୁଲିକିରି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ନେଉଥିଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାକୁ, ବାର୍ତ୍ତାକୁ ରଖୁଥିଲୁ ଜନସାଧାରଣ ଲୋକଙ୍କ ପାଖରେ ଏବଂ ଆଗାମୀ ଦିନରେ ମୋଦିଙ୍କ ଶାସନ ଆଣିବା ପାଇଁ, ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ତୃତୀୟ ଥର ପାଇଁ ଆଶୀର୍ବାଦ ଭିକ୍ଷା କରୁଥିଲୁ।
ଆଜି ମାନେ ଗୋଟେ ବିଶାଳ ଶୋଭାଯାତ୍ରା ହେଇଛି। ବିଜେପି ଯୋଉ ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ଯିଏ ଆଶ୍ରିତ ପଟ୍ଟନାୟକ ଅଛନ୍ତି ବିଧାୟକ ପ୍ରାର୍ଥୀ, ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ମହା ଉତ୍ସାହ ସହିତ ମୋଦିଜୀଙ୍କର ଯୋଉ ଆହ୍ୱାନ ଅଛି, ଗାଁ ଗାଁରେ ବିକାଶ ହେବ ଏବଂ ମହିଳାମାନେ ମଧ୍ୟ ସଶକ୍ତ ହେବେ, ସୁଦୃଢ଼ ହେବେ ଏବଂ ମହିଳାମାନଙ୍କୁ ସମ୍ମାନ ମିଳିବ, ଏ ଯୋଉ ଆହ୍ୱାନ ଅଛି ଆଉ ବିକଶିତ ଓଡ଼ିଶା ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ ହେବ ଏବଂ ବିକଶିତ ରାଷ୍ଟ୍ର ଗଠନ ହେବ, ସେଥିରେ ସମସ୍ତେ ସାମିଲ ହେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କର ଯୋଉ ପରିପାଟି ରହିଛି, ନରେନ୍ଦ୍ର ମୋଦିଙ୍କର ଯୋଉ ଚର୍ଚ୍ଚା ରହିଛି, ଆଜି ପୁରା ଭାରତ ବର୍ଷରେ, ପୁରା ଓଡ଼ିଶାରେ, କୂଳ ଅନୁକୂଳରେ ସବୁଆଡ଼େ ରହିଛି। ଆଜି ଡେଲାଙ୍ଗ ଅଞ୍ଚଳରେ ଆମର ର୍ୟାଲି ଚାଲିଛି, ବାଇକ୍ ର୍ୟାଲି ଚାଲିଛି, ଜନ ଆଶୀର୍ବାଦ ଯାତ୍ରା ଚାଲିଛି। ସେ ଯାତ୍ରାରେ ଆମର ବିଧାୟକ ପ୍ରାର୍ଥୀ ଏବଂ ପୁରୀ ଜିଲ୍ଲାର ସଭାପତି ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଆମ ସାଙ୍ଗରେ ସମ୍ମିଳିତ ଅଛନ୍ତି। ସବୁ ନେତୃବୃନ୍ଦ ଆମ ସାଙ୍ଗରେ ସମ୍ମିଳିତ ଅଛନ୍ତି। ଆମେ ଘର ଘର, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ଯାଇ ଲୋକଙ୍କ ସାଙ୍ଗରେ ସମ୍ପର୍କ କରୁଛୁ, ତାଙ୍କର ଆଶୀର୍ବାଦ ଲୋଡ଼ୁଛୁ। ହଁ, ଏ ଖରାରେ ଟିକେ ଯାଇକି ଗାଁରେ ଘରେ ବସିକି ପଖାଳ ଅବଶ୍ୟ ଖାଇଛୁ, ଯୋଉଥିରେ କି ଆମକୁ ଗୋଟେ ନୂତନ ଶକ୍ତି ପ୍ରାପ୍ତ ହେଇଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.